ଗତକାଲି ଆମର ମମତା ମଲ୍ଲିକ, ଯିଏକି କର୍ପୋରେସନ ନିର୍ବାଚନ ଲଢ଼ିଥିଲେ, ତାଙ୍କର ହଜବ୍ୟାଣ୍ଡଙ୍କ ସହିତ ଏବଂ 20-25 ଜଣ ଆମ ଦଳର କାର୍ଯ୍ୟକର୍ତ୍ତାମାନେ ୟୁନିଟ୍ 6 ଅଞ୍ଚଳ ୱାର୍ଡ଼ ନମ୍ବର 46ରେ ଯେତେବେଳେ ପ୍ରଚାର ପ୍ରସାର କରୁଥିଲେ ଘରକୁ ଘର ଯାଇକି, ସେ ସମୟରେ ବିଜୁ ଜନତା ଦଳର କର୍ମୀମାନେ ଏବଂ ସେଠିକାର କର୍ପୋରେଟର ତାଙ୍କର ସ୍ୱାମୀ ମଧୁ ରେଡ଼୍ଡି ଏବଂ ଲିଙ୍ଗରାଜ ବା ଲିଙ୍ଗା ତାଙ୍କୁ ଡାକୁଛନ୍ତି, ଜଣେ ପେସାଦାର ଅସାମାଜିକ ଯୁବକ, ତାଙ୍କ ସହିତ ଆହୁରି 25-30 ଜଣ ମିଶିକି ଅତର୍କିତ ଭାବରେ ଆକ୍ରମଣ କଲେ। ପ୍ରଚାର ପ୍ରସାର କରିବା ପାଇଁ କି ଏତେ ସାହସ କେମିତି ଆସିଲା ତୁମମାନଙ୍କର, ଏ କଥାକୁ ନେଇକି ସେ ଆକ୍ରମଣ କଲେ ଏବଂ ଜାତିଆଣ ଆରୋପ ଲଗେଇକି ଆକ୍ରମଣ କରିଛନ୍ତି। ସେ କଥାକୁ ନେଇକି କ୍ୟାପିଟାଲ ଥାନାରେ ଆମେ ଲିଖିତ ଏତଲା ଦେଇଛୁ। ତାରି ଆଧାରରେ ମୁଁ ନିଜେ ଡିସିପିଙ୍କ ସହିତ ଏ ବିଷୟକୁ ନେଇକି ଆଲୋଚନା କଲି ଫୋନ୍ ମାଧ୍ୟମରେ। କ୍ୟାପିଟାଲ ଥାନାରେ ଆଇଆଇସି ମଧ୍ୟ ଉପସ୍ଥିତ ଥିଲେ। ଆଲୋଚନା ଭିତରେ ଡିସିପି କହିଲେ, ଆମେମାନେ ଆପଣମାନଙ୍କର ଗଣ୍ଡଗୋଳକୁ ସମ୍ଭାଳି ପାରିବୁନୁ, ଆମେମାନେ ଉଭୟ ପକ୍ଷକୁ ଫରୱାର୍ଡ଼ କରିବୁ। ମୁଁ ତାଙ୍କୁ ପ୍ରଶ୍ନ ପଚାରିଲି, ଆପଣ ଉଭୟ ପକ୍ଷକୁ ଫରୱାର୍ଡ଼ କରିକି ସରକାର କଳକୁ ଫାଇଦା ଦେବା ପାଇଁ ଚାହୁଁଛନ୍ତି କି? ଆମେ ଅଭିଯୋଗ କରିବାକୁ ଆସିଛୁ, ଆମ ଉପରେ ଆକ୍ରମଣ ହେଉଛି, ଆପଣ ଆମକୁ ନ୍ୟାୟ ଦେବେ କ'ଣ? ଆପଣ ଓଲଟି ଆମକୁ ଧମକଉଛନ୍ତି। ଆମ କାର୍ଯ୍ୟକର୍ତ୍ତା ତାଙ୍କ ଅସାମାଜିକ କାର୍ଯ୍ୟକର୍ତ୍ତାମାନଙ୍କୁ ଫରୱାର୍ଡ଼ କରିବେ ଆରେଷ୍ଟ କରି। ତା ଅର୍ଥ ସୂଚେଇ ଦେଉଛି ସରକାରୀ କଳର ପୁରା ସମ୍ପୂର୍ଣ୍ଣ ବିଜୁ ଜନତା ଦଳ ବ୍ୟବହାର କରୁଛି, ପୋଲିସ ପ୍ରଶାସନ ତାଙ୍କ ସାଥ ଦେଇଛି। ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଯଦି ସିଏ ଆରେଷ୍ଟ କରି ନେଇଯିବେ, ଯଦି ଡିସିପି କଥା କହିଲେ ତାଙ୍କର ଅସାମାଜିକ ଯୁବକମାନଙ୍କୁ ଆରେଷ୍ଟ କରିବେ, ଯେଉଁଟା ଅଭ୍ୟାସଗତ ଜେଲ୍ ଯିବା ସେମାନଙ୍କର ଅଛି ବ୍ୟାକଗ୍ରାଉଣ୍ଡ, ତାହେଲେ ଏଥିରୁ ପ୍ରମାଣିତ ହେଉଛି ପୋଲିସ ପ୍ରଶାସନ ଜରିଆରେ ବିଜୁ ଜନତା ଦଳ ନିର୍ବାଚନ ଜିତିବା ପାଇଁକି ରଣନୀତି କରିଛି। ଏ କଥାକୁ ଭାରତୀୟ ଜନତା ପାର୍ଟି ଏବଂ ମୁଁ ବିଶେଷ ଭାବରେ ପ୍ରାର୍ଥୀ ଥିବାରୁ ଏହାକୁ ଦୃଢ଼ ନିନ୍ଦା କରୁଛି। ପୋଲିସ ପ୍ରଶାସନିକର ଉପରସ୍ଥ ଅଧିକାରୀମାନଙ୍କୁ ମୋର ଅନୁରୋଧ ଅଛି, ଏଭଳି ସାହସ ନ କରନ୍ତୁ। ଯେଉଁଠି ଅଭିଯୋଗ ଆସୁଛି ତୁରନ୍ତ ସେଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କାହିଁକିନା ସରକାରୀ ଦଳ ପୋଲିସ ବଳରେ ଏଭଳି କାର୍ଯ୍ୟ କରୁଛି। ବିଗତ ଘଟଣାକୁ ଆପଣ ମନେ ରଖନ୍ତୁ, ନୟାପଲ୍ଲୀ ଥାନାରେ 13/5/2024ରେ ଗୋଟେ କେସ୍ ଆସିଲା। ଆମର କାର୍ଯ୍ୟକର୍ତ୍ତା ବୁଲୁ ବୋଲିକି ଅଛି, ସେ ବସ୍ତି ଅଞ୍ଚଳର ଆମର ଜଣେ ଟାଣୁଆ ଯୁବନେତା, ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ଏବଂ ସେଠିକାର କର୍ପୋରେଟରଙ୍କର ହଜବ୍ୟାଣ୍ଡ ଯିଏ ସୌମେନ୍ଦ୍ର ଜେନା ଅଛନ୍ତି, ଇଏ ତାଙ୍କ ସାଥିରେ 20-30 କାର୍ଯ୍ୟକର୍ତ୍ତାମାନେ ଯାଇକି ଯେତେବେଳେ କ୍ୟାମ୍ପେନ୍ କରୁଥିଲେ, ଇଏ ବୁଲୁ ଯିଏ ଅଛନ୍ତି ଆମର କାର୍ଯ୍ୟକର୍ତ୍ତା, ତାଙ୍କ ଘରକୁ ଯାଇକି ତାଙ୍କ କାନ୍ଧରେ ହାତ ପକେଇଲେ ବିଧାୟକ, ମୋ ପାଇଁକି ପ୍ରଚାର କରିବାକୁ ଚାଲ। ସିଏ ସେଠି ପ୍ରତିବାଦ କଲା, ନାଇଁ ଆଜ୍ଞା, ମୁଁ ଆପଣଙ୍କ ପାଇଁ ପ୍ରଚାର କରିପାରିବିନି, ମୋ ଦୁଃଖ ସମୟରେ ଜଗା ଭାଇ ଛିଡ଼ା ହେଇଥିଲେ, ମୋ ପରିବାରକୁ ସହଯୋଗ କରିଛନ୍ତି ଏବଂ ଆପଣଙ୍କର କର୍ପୋରେଟର ପ୍ରାର୍ଥୀଙ୍କର ହଜବ୍ୟାଣ୍ଡ ଯିଏ କର୍ପୋରେଟର ହଜବ୍ୟାଣ୍ଡ ଅଛନ୍ତି, ସିଏ ମୋତେ ବହୁତ ଗାଳି ମନ୍ଦ ଧମକ ଚମକ ଦେଉଛନ୍ତି ଏବଂ ମୋ ଘରକୁ ଭାଙ୍ଗିବାକୁ ମଧ୍ୟ ପ୍ରୟାସ କରିଥିଲେ। ସେ ସମୟରେ ଜଗନ୍ନାଥ ପ୍ରଧାନ ମୋତେ ସହଯୋଗ କରିଛନ୍ତି, ସେ ଦୃଷ୍ଟିରୁ ମୁଁ ତାଙ୍କ ସାଥିରେ ପ୍ରଚାର ପ୍ରସାର କରୁଛି, ଆପଣଙ୍କ ସାଥିରେ ସହଯୋଗ କରିପାରିବିନି। ଏ କଥା କହିବା ସଙ୍ଗେ ସଙ୍ଗେ ସଡନ୍ କର୍ପୋରେଟରଙ୍କର ହଜବ୍ୟାଣ୍ଡ ଯିଏ ଅଛନ୍ତି ସୌମେନ୍ଦ୍ର ଜେନା ଓରଫ ପିକୁ, ସିଏ ଆକ୍ରମଣ କରିବା ଆରମ୍ଭ କଲେ ବିଧାୟକଙ୍କ ସମ୍ମୁଖରେ। ଏ କଥାକୁ ନେଇକି ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ ଦିଆଗଲା ଏବଂ ପୋଲିସ ପାଖରେ ସେମାନେ ଗୋଟେ ଷ୍ଟ୍ରାଟେଜି କରିଛନ୍ତି, ତାର କାଉଣ୍ଟର କେସ୍ କରେଇ ଦେଉଛନ୍ତି ଏବଂ ଉଭୟ ପକ୍ଷକୁ ଡକାଗଲା। ଉଭୟ ପକ୍ଷକୁ ଡକାଗଲା ପରେ ମୋ ପାଖକୁ କଥା ଯେତେବେଳେ ଆସିଲା, ମୁଁ ତାକୁ ସମାଧାନ କରିବା ପାଇଁକି କହିଲି ଏବଂ ପର ମୁହୂର୍ତ୍ତରେ ସେ କଥାଟି ସମାଧାନ ହେଇଗଲା। ଏଇ ଘଟଣାରେ ଦେଖନ୍ତୁ, ଏଇ ସୌମେନ୍ଦ୍ର ଜେନା ଯିଏ ଏଠି ଦେଖୁଛନ୍ତି, ଇଏ କେସ୍ରେ, ସେଇ କେସ୍ରେ ଇନଭଲ୍ଭ। ଆମେ ତାକୁ ସେ କେସ୍କୁ କମ୍ପ୍ରମାଇଜ୍ କଲୁ। ଇଏ ଘଟଣା ହେଉଛି 13 ତାରିଖର ଘଟଣା। ଗତକାଲି ହେଉଛି 14 ତାରିଖ। ଗତକାଲି ଘଟଣାରେ ଯିଏ ମଧୁ ରେଡ୍ଡି, ୟାଙ୍କ ପାଖରେ ବନ୍ଧୁକ ଲାଇସେନ୍ସ ଅଛି। ଇଏ ସଦା ସର୍ବଦା ବନ୍ଧୁକ ଲୋକଙ୍କୁ ଦେଖାଉଛନ୍ତି, ଭୟଭୀତ କରୁଛନ୍ତି। ଟେବୁଲ ଉପରେ ବନ୍ଧୁକ ଥୋଉଛନ୍ତି ଏବଂ ବନ୍ଧୁକକୁ ଏଇଭଳି ଭାବରେ ରଖୁଛନ୍ତି ଯେମିତି ଅନ୍ୟମାନେ ତାକୁ ଦେଖିପାରିବେ, ଭୟଭୀତ ହେବେ। ଇଏ ବନ୍ଧୁକ ଲାଇସେନ୍ସ ପୋଲିସ ତାଙ୍କୁ ଦେଇଛି। ୟା ଦ୍ୱାରା ସିଏ ଏବଂ ତାଙ୍କର ଇଡି ସିବିଆଇରେ ମଧ୍ୟ କେସ୍ ଅଛି। ଇଏ 10ରୁ 11 ଥର ଇଡି ସିବିଆଇ ସମ୍ମୁଖୀନ ହେଇଛନ୍ତି। କେତେବେଳେ ବି ଇଏ ଇଡି ସିବିଆଇର ସମ୍ମୁଖୀନ ଆଗକୁ ହେଇପାରନ୍ତି। ଏଭଳିଆ ବ୍ୟକ୍ତିକୁ ସିଏ ବିଧାୟକ ଧରିକି ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଆକ୍ରମଣ କରୁଛନ୍ତି। ଏବଂ ତାଙ୍କର ଆଉ ଜଣେ ସହଯୋଗୀ ଇଏ ଯେଉଁ ଲିଙ୍ଗା, ଇଏ ମୋଷ୍ଟ ୱାଣ୍ଟେଡ୍ ଅଛନ୍ତି। ଇଏ ଲିଙ୍ଗା ଗୋଟେ ପେସାଦାର କ୍ରିମିନାଲ ଅଛି।